ଦୁଇ ଜଣ ଦିବ୍ୟାଙ୍ଗ ପୁଅ ଓ ଝିଅ ମଧ୍ୟରେ ଗଢ଼ି ଉଠିଥିଲା ଅନାବିଳ ସ୍ନେହ, ପ୍ରେମ ଓ ଭଲ ପାଇବା। ପରେ ବିବାହ ବନ୍ଧନରେ ବାନ୍ଧି ହୋଇ ଦିବ୍ୟାଙ୍ଗ ବର କନ୍ୟା ମଥାରେ ସିନ୍ଦୁର ଦେଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପିଆ ପଞ୍ଚାୟତ ବାରାପୁର ଗ୍ରାମରେ ରମାକାନ୍ତ ପଣ୍ଡାଙ୍କ ଏକମାତ୍ର ଝିଅ ଅସରନ୍ତି ପଣ୍ଡା ଜନ୍ମରୁ ମୂକ ବଧିର ଭାବେ ଜନ୍ମ ନେଇଥିବା ବେଳେ ବାପା ରମାକାନ୍ତ ପଣ୍ଡା ଜଣେ ମଧ୍ୟବିତ୍ତ ଚାଷୀ ପରିବାର ଲୋକ। ରମାକାନ୍ତଙ୍କର ଏକମାତ୍ର ଝିଅ ଅସରନ୍ତି ପଣ୍ଡା ଜନ୍ମରୁ ମୂକ ବଧିର ଭାବେ ଜନ୍ମ ନେଇଥିବା ବେଳେ ଅସରନ୍ତି କଥା କହିପାରନ୍ତିନି କି କାନକୁ ମଧ୍ୟ ଶୁଭାଯାଏ ନାହିଁ। ମା ପ୍ରମିଳା ପଣ୍ଡା, ବାପା ରମାକାନ୍ତ ଝିଅ ଅସରନ୍ତୀଙ୍କୁ ଲାଳନ ପାଳନ କରିବା ସହିତ ଦୁଃଖ କଷ୍ଟରେ ମୂକ ବଧିର ବିଦ୍ୟାଳୟରେ ପାଠ ପଢ଼ାଇ ଉଚ୍ଚଶିକ୍ଷିତ କରାଇବାରେ ସକ୍ଷମ ହୋଇଥିଲେ। ଭୁବନେଶ୍ୱରର ଏକ ଘରୋଇ ମୂକ ବଧିର କଲେଜରେ ପାଠ ପଢ଼ୁଥିବା ସମୟରେ ଅସରନ୍ତି ଓ ସୁମନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଏକ ପ୍ରେମ ଓ ଭଲ ପାଇବାର ନିଆରା ସମ୍ପର୍କ। ପରେ ବର ଓ କନ୍ୟା ଦୁଇ ପରିବାରଙ୍କ ସହମତିରେ ସଜେଇ ହୋଇଥିଲା ଦୁଇ ଦିବ୍ୟାଙ୍ଗଙ୍କ ବାହାବେଦୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଇବଣିଆ ଥାନା ଅଧୀନସ୍ଥ ଗୁଆଗଡ଼ିଆ ଗ୍ରାମର ଲକ୍ଷ୍ମୀକାନ୍ତ ଦାସଙ୍କ ପୁଅ ସୁମନରଞ୍ଜନ ଦାସ ଜଣେ ଉଚ୍ଚଶିକ୍ଷିତ, ବାରିପଦା ପୋଷ୍ଟ ଅଫିସରେ ଚାକିରି କରିଥିବା ବେଳେ ସେ ମଧ୍ୟ କଥା କହିପାରନ୍ତିନି କି ଶୁଣି ମଧ୍ୟ ପାରନ୍ତିନି। ଦିବ୍ୟାଙ୍ଗ ଅସରନ୍ତି ଓ ସୁମନଙ୍କ ମଧ୍ୟରେ ବିବାହର ଦିନ ଧାର୍ଯ୍ୟ ସ୍ଥିର କରାଯାଇଥିବା ବେଳେ ସୁମନରଞ୍ଜନ ଦାସ ବର ବେଶରେ ସଜେଇ ହୋଇ ସାଥିରେ ବରଯାତ୍ରୀ ଧରି ବାଣ, ରୋଷଣୀ ଓ ଡିଜେ ବାଜା ସାଙ୍ଗକୁ ଆଡ଼ମ୍ବର ସହକାରେ କନ୍ୟା ଅସରନ୍ତୀଙ୍କ ଘରେ ପହଞ୍ଚିବା ପରେ ଦୀର୍ଘ ଦିନର ସମ୍ପର୍କ, ଦୁଇ ଜଣଙ୍କ ମଧ୍ୟରେ ଗଢ଼ି ଉଠିଥିବା ସମ୍ପର୍କ ତାହା ଆଜି ପୂରଣ ହେବା ସହିତ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ବେଦୀରେ ଜଳୁଥିବା ହୋମ ନିଆଁ, ମନ୍ତ୍ର ପଢ଼ୁଥିବା ବ୍ରାହ୍ମଣ, ହିନ୍ଦୁ ଧର୍ମ ରୀତିନୀତି ଅନୁଯାୟୀ ବର କନ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇ ଅଗ୍ନିକୁ ସାକ୍ଷୀ ରଖି ସୁମନରଞ୍ଜନ ଦାସ ଅସରନ୍ତୀଙ୍କ ମଥାରେ ସିନ୍ଦୁର ଦେଇ ସାରା ଜୀବନ ସ୍ତ୍ରୀ ଭାବେ ଆଦରି ନେଇଥିଲେ। ଏହି ଦୁଇ ଦିବ୍ୟାଙ୍ଗ ବାହାଘର ଦେଖିବା ପାଇଁ ଗାଁର ଝିଅ, ବୋହୂ, ସାହି ପଡ଼ୋଶୀ, ବନ୍ଧୁବାନ୍ଧବମାନଙ୍କ ଭିଡ଼ ଲାଗିଥିବା ବେଳେ ଭୋଜି ଭାତର ଆୟୋଜନ କରାଯାଇଥିଲା। ଏହି ବାହାଘରରେ ସମସ୍ତଙ୍କ ମନ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ସାତ ଜନ୍ମର ସାଥୀ ଭାବେ ପରସ୍ପର ମଧ୍ୟରେ ଗୋଟିଏ ସୂତାରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିବା ସହ ନବଦମ୍ପତିଙ୍କୁ ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବା ନେଇ ଈଶ୍ୱରଙ୍କଠାରେ ଆଶୀର୍ବାଦ କାମନା କରିଥିଲେ।
ମୁଁ ହେଉଛି ସଞ୍ଜୁଲତା ଦାସ। ଏ ଯେଉଁ ଅସରନ୍ତି ପଣ୍ଡା ମୋ ଝିଆରୀ, ସାନ ଭାଇର ଝିଅ। ମୁଁ ତା ପିଉସୀ ହେମି। ମୁଁ ଏଠି ଯେଉଁ ବାହାଘର ହେଉଛି ଆମର ଇଏ ଦିବ୍ୟାଙ୍ଗ, ମୋ ଝିଆରୀ ଯେଉଁ ଦିବ୍ୟାଙ୍ଗ, ତାର ଯେଉଁ ପିଲା ଯେଉଁ ବାହା ହେଉଛି ସିଏ ବି ଦିବ୍ୟାଙ୍ଗ। ସେ ଦିବ୍ୟାଙ୍ଗ। ତାଙ୍କର ଏଇ ଆମ ଯେଉଁ ଝିଆରୀ ବାହା ହେଉଛି, ସିଏ +3 ପାସ୍ କରିଛି, କମ୍ପ୍ୟୁଟର ବି କରିଛି। ସିଏ ବିଶାଲ ରହିକି ଦୁଇ ପଇସା ଇନକମ୍ ବି କରିଛି, ତା ନିଜ ରୋଜଗାର ବି ନିଜେ କରିଛି। ନିଜେ ସେ କହିଲା ଯେ ମୁଁ ମୋର ବାହାଘର ହେବା ପାଇଁ ଚାହିଁଲା। ସେ ବି ଯେଉଁ ଦିବ୍ୟାଙ୍ଗ ପିଲା, ସେ ଯେଉଁ ଜୋଇଁ ବି ହେଉଛି ଦିବ୍ୟାଙ୍ଗ। ତେଣୁ ତାଙ୍କ ତାଙ୍କ ଭିତରେ ବହୁତ ଖୁସି। ତେଣୁ ସେ ଆମେ ବି ଚିନ୍ତା କରୁଛୁ ଯେ ଏ ପିଲା ଆମର ଏଇ ଝିଅକୁ ବହୁତ ସୁଖ ରହିବ। ସେ ପିଲା ବହୁତ ମାନେ ଭଲ। ଇଏ ବି ଯେଉଁ ଦିବ୍ୟାଙ୍ଗ ପିଲା, ଇଏ ବି ଦିବ୍ୟାଙ୍ଗ, ସବୁ ତାଙ୍କ ଦିଅଙ୍କର ସୁଖମୟ ହଉ। ଆମେ ଗାଁରେ ବହୁତ ଖୁସି, ଆମ ସାହି ଭାଇ ଭଲ ମନ୍ଦ ସବୁ ଖୁସି। ତେଣୁ ଆମେ ପିଇସି ମାନେ ବି ବହୁତ ଖୁସି, ଆମ ଯେତିକି ବନ୍ଧୁବାନ୍ଧବ ବି ସବୁ ଆସିଛନ୍ତି ବହୁତ ଖୁସି। ଯାହା ହଉ, ଏଇଭଳିଆ ପିଲା ବାହା ହେଇକି ତାଙ୍କ ନିଜ ମାନେ ତାଙ୍କ ସୁଖମୟ ହଉ। ସେ ବି ଆଉ ଯେଉଁ ଯେଉଁ ଦିବ୍ୟାଙ୍ଗ ଅଛନ୍ତି, ଯେଉଁ ତାଙ୍କ ବାପା ମା' ବି ଏମିତିଆ ଖୁସି ରଖନ୍ତୁ, ତାଙ୍କ ପିଲାଙ୍କୁ ଆଗେଇକି ଏମିତିଆ ବାହାର କରନ୍ତୁ।
ମୋର ଝିଆରୀ ଜଣେ ଦିବ୍ୟାଙ୍ଗ, ତାଙ୍କର ନାଁ ହେଲା ଅସରନ୍ତି ପଣ୍ଡା। ଏଇଟା ଆମର ରପିଆ ପଞ୍ଚାୟତ, ଗ୍ରାମ ନାଁ ହେଲା ବାରାପୁର। ଆମେ କେବେ ଭାବିନଥିଲୁ ଯେ ଜଣେ ଦିବ୍ୟାଙ୍ଗ ଝିଅ ଏଭଳି ଭାବରେ ବାହାଘର ହେବା। ଆଜି ତାଙ୍କ ବାପା ମା' ମାନଙ୍କର ଚିନ୍ତିତ ଥିଲା ଯେ ମୋ ଝିଅ କାନକୁ ଶୁଭୁନାହିଁ, ପାଟି ଖୋଲୁନି, ତାକୁ ଜଣେ କେହି ଗ୍ରହଣ କରିବେ, କେବେ ମାନେ ମନରେ ବି ନଥିଲା। ଠାକୁରଙ୍କ ଦୟାରୁ ଯାହା ହଉ, ଇଏ ଯେଉଁ ପିଲାକୁ ବିବାହ ହେଉଛି ସିଏ ବି ଜଣେ ଦିବ୍ୟାଙ୍ଗ ପିଲା। ଯାହା ହଉ, ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ରହୁ ଆଉ ତାଙ୍କର ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏହା ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମେ ବି ବହୁତ ଖୁସି ଅଛୁ। କୌଣସି ବାପା ମା' ମାନେ ଦୁଃଖିତ ହେବେନି ଯେ ମୋ ପିଲା ଆଜି ଦିବ୍ୟାଙ୍ଗ ଅଛି, ମୁଁ ଏଭଳି ବାହାଘର କରିପାରିବି କି? କିନ୍ତୁ ଏଇଠୁ ଯେ ମାନେ ଶିକ୍ଷଣୀୟ କରନ୍ତୁ ଯେ ଇଏ ବି ଜଣେ ବାପା ମା' ଏଇଠି ଦିବ୍ୟାଙ୍ଗ ବାପା ମା' ସେ ଏଭଳି ଭାବରେ ଆରେଞ୍ଜ କରି ବାହାଘର କରିଛନ୍ତି। ଆଜି ବହୁତ ଲୋକ ଏଠି ମହଜୁଦ ବି ଅଛନ୍ତି।
ଖାଇବା ପାଇଁ ଭୋଜି ଭାତ ବି ଆସୁଛନ୍ତି। ଆମେମାନେ ବି ପାଖ ଲୋକ ବହୁତ ଖୁସି ଅଛୁ।
ଝିଅର ମାଉସୀ ପୁଅ। ଆଉ ଆପଣମାନେ ତ ଆଜି ଦେଖୁଛନ୍ତି, ଆପଣ ସର୍ବସାଧାରଣ ଯେଉଁଭଳି ଗୋଟେ ଆଡ଼ମ୍ବର ହିସାବରେ ଇଏ ହେଉଛି, କୌଣସି ତା'ର ଯେମିତି କମି ନ ରହିଯାଉ କି ସମସ୍ତେ ଯେଭଳି ଭାବିବେ କି ସମାଜର ମୁଖ୍ୟ ସ୍ରୋତରେ ଯେଭଳି ଗୋଟେ ଇଏ, ସେଭଳି କୌଣସି ଇଏ ନାହିଁ। ସାଧାରଣ ବାହାଘର ଯେଭଳି ହେବା କଥା ହେଉଛି। ଆଉ ବର ତ ଆପଣ ଦେଖୁଛନ୍ତି, ବର ଆସିବାର ଅଛି ବର୍ତ୍ତମାନ। ବହୁତ ଏକ୍ସାଇଟେଡ଼ ଅଛୁ, ଭଲ ବାହାଘର ଇଏ ହୋଇ।
ନା ଗୋବିନ୍ଦ ଚନ୍ଦ୍ର ଦାସ, ଘର ବାରାପୁର, ରପିଆ ଜିପି, ଜିଲ୍ଲା ବାଲେଶ୍ୱର। କହିବାକୁ ଗଲେ ଇଏ ବାହାଘରଟି ଅତି ନିଆରା ବାହାଘର। ମୋ ନଲେଜ ଭିତରେ, 40 ବର୍ଷ ନଲେଜ ଭିତରେ ମୁଁ କେବେ ଦେଖିନି ଏଭଳି ହ୍ୟାଣ୍ଡିକ୍ୟାପ୍ଟ ମ୍ୟାରେଜ୍। ବା ଆମ ପଞ୍ଚାୟତ ବା ଆମ ଡିଷ୍ଟ୍ରିକ୍ଟ ଭିତରେ ବି ମୁଁ କହିପାରିବିନି, ବାହାରେ କ'ଣ ହେବ ମୁଁ ଜାଣିନି। ଆମ ନଲେଜ ଭିତରେ ବା ନ୍ୟୁଜ୍ ଭିତରେ ମୁଁ ଯେତିକି ଦେଖିଛି, ଇଏ ହେଉଛି ସର୍ବୋତ୍ତମ ନିଆରା ବାହାଘର। କାରଣ ଜଣେ ହ୍ୟାଣ୍ଡିକ୍ୟାପ୍ଟକୁ ପିଲା ବାପା ମା ଜନ୍ମ କରିକି ତାକୁ +2 +3 ପାଠ ପଢ଼େଇକି ତା ଲାଳନ ପାଳନ କରିକି ପୁଣି ତାକୁ ମ୍ୟାରେଜ୍ କରେଇବା ତାରି ସମସ୍କାନ୍ଦ ହ୍ୟାଣ୍ଡିକ୍ୟାପ୍ଟ ବର ସହିତ, ସେ ହେଉଛି ଭଗବାନଙ୍କ ସର୍ଜନା। ଇଏ ସବୁଠୁ ଗୋଟେ ଭଲ ଭଲ ଉଦାହରଣ ଆସୁଥିବା ପିଢ଼ି ବା ସମାଜ ବା ଆସୁଥିବା କଲଚରକୁ ବା ମିଡ଼ିଆ ଭାଇମାନଙ୍କ ଦ୍ୱାରା, ଆପଣମାନଙ୍କ ଦ୍ୱାରା ଗୋଟେ ବଡ଼ ସନ୍ଦେଶ ଯେ ମାନେ କେହି କେବେ ଛୋଟ ଭାବିବନି ଯେ ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ମୋତେ ହ୍ୟାଣ୍ଡିକ୍ୟାପ୍ଟ ମିଳିବ କି ନାହିଁ, କି ବାପା ମା ଜଣେ କେବେ ମନ ଦୁଃଖ କରିବନି ମୋର ଗୋଟେ ପିଲା ପୁଅଟେ ଜନ୍ମ ହେଇଛି ତାକୁ ଝିଅଟେ ମିଳିବ କି ନାହିଁ, କି ଝିଅଟା ଜନ୍ମ ହେଇଛି ପୁଅଟେ ମିଳିବନି। ଏଇଟା ମାନେ ସବୁଠୁ ଏଇଟା ହେଉଛି ଭଗବାନଙ୍କ ସର୍ଜନା। କଥାରେ ଅଛି, ଯେତେ ବର ସେତେ କନ୍ୟା, ଯେତେ କନ୍ୟା ସେତେ ବର। କେହି ମାନେ ନିଜକୁ ମାନେ ଅବହେଳା ଭାବିବନି ଯେ ମୋ ଝିଅଟି ହ୍ୟାଣ୍ଡିକ୍ୟାପ୍ଟ, ତାକୁ ବର ମିଳିବ କି ନାହିଁ। କହିବୁ କ'ଣ, ଅତି ସୁନ୍ଦର, କିଛି ଭାବିବା ନାହିଁ। ମାନେ ସେ ତ ଭଗବାନଙ୍କ ସର୍ଜନା, ଆମେ ଆଉ କ'ଣ କହିବୁ, ଜୁଟେଇଲା ବାଲା ଉପରବାଲା। କିନ୍ତୁ ବାପା ମାଆଙ୍କର ଅତି କଠିନ ପରିଶ୍ରମ। ସେ ବି ଅତି ମଧ୍ୟମ ଧରଣର, ଅତି ବଡ଼ ଲୋକ ନୁହନ୍ତି ସେମାନେ, ଅତି ମଧ୍ୟମର ଚାଷୀ ଘର ଲୋକ ସେମାନେ। ଅତି ଭଲରେ ବି ପଢ଼େଇ କୁଢ଼େଇ ପିଲାଟିକୁ ଭଲ ଜାଗାରେ ଦେଉଛନ୍ତି। ଆମ ଗାଁ ଭରି ଆମ ପଞ୍ଚାୟତ ବି ଖୁସି।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।